ବର୍ତ୍ତମାନ ସୋସିଆଲ ମିଡିଆର ଯୁଗ। ସବୁବେଳେ ସବୁ ସମୟରେ ସୋସିଆଲ ମିଡିଆ ଆବଶ୍ୟକତା ପଡୁଛି। ଆମ ଜୀବନ ଶୈଳୀରେ ସୋସିଆଲ ମିଡିଆ ଏତେ ଅଭ୍ୟାସରେ ପଡ଼ିଗଲାଣି ଯେ ତାକୁ ଛାଡ଼ି ବଞ୍ଚିବା କାଠିକର ପାଠ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତଙ୍କ ପାଖରେ ସୋସିଆଲ ମିଡିଆ ଆକାଉଣ୍ଟ। ଫ୍ରେଣ୍ଡ ବନାଇବା ଠାରୁ ସମ୍ପର୍କ ବଢ଼ାଇବା ଓ ବାହାଘର ଠିକ୍ କରିବା ପାଇଁ ବି ଅନେକ ସୋସିଆଲ ମିଡିଆ ଆପ୍ ରହିଛି। ସପିଂ କରିବାକୁ ଆଉ ମଲ୍ ଯିବାକୁ ପଡୁନି କି ରାସନ ସାମାନ ମଧ୍ୟ ବଜାରରୁ କିଣା ହେଉନି। ସମସ୍ତ ପ୍ରକାରର ସୋସିଆଲ ମିଡିଆ ସାଇଟ୍ରେ ଅନଲାଇନ୍ ମାଧ୍ୟମରେ ସପିଂ ହେଉଛି। ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଓ ଟଙ୍କା ନେଣଦେଣ ପାଇଁ ମଧ୍ୟ ସୁବିଧା ହେଉଛି। ବ୍ୟାଙ୍କ ଆଗରେ ଆଉ ଘଣ୍ଟା ଘଣ୍ଟା ଧରି ଲାଗୁନି ଲାଇନ୍। ଅତି ସହଜରେ ଓ କମ୍ ସମୟ ବ୍ୟବଧାନରେ ଟଙ୍କା କାରବାର ହୋଇପାରୁଛି। ମଣିଷର ପୁରା ଲାଇଫକୁ କଣ୍ଟ୍ରୋଲ କରିଛି ସୋସିଆଲ ମିଡିଆ। ବାହାରକୁ ଯିବା ପାଇଁ ଗାଡ଼ି ବୁକିଂ ହେଉ କି ବାହାରୁ ଖାଇବା ଡେଲିଭରି, ମେଡିସିନ ପର୍ଯ୍ୟନ୍ତ ଆଣି ଘରେ ପହଞ୍ଚାଇ ଦେଉଛି ସୋସିଆଲ ମିଡିଆ। ସୋସିଆଲ ମିଡିଆ ମାଧ୍ୟମରେ ଆପଣ ଘରେ ବସି ଦେଶ ବିଦେଶର ଖବର ଜାଣିବା ସହ ସମସ୍ତ ଜାଗା ବିଷୟରେ ତଥ୍ୟ ସଂଗ୍ରହ, ପିଲାଙ୍କ ପାଠପଢ଼ା, ଅନଲାଇନ୍ ଟ୍ୟୁସନ, ଭବିଷ୍ୟତ ଚୟନ ପାଇଁ ଟିପ୍ସ, ଜ୍ୟୋତିର୍ବିଦ୍ୟା ସମେତ ବିଭିନ୍ନ ଜିନିଷ ଅନଲାଇନ୍ ଓ ସୋସିଆଲ ମିଡିଆରେ ଉପଲବ୍ଧ ହୋଇପାରୁଛି। ସମସ୍ତ ସୁବିଧା ସତ୍ତ୍ୱେ ମଧ୍ୟ ଅନେକ କ୍ଷେତ୍ରରେ ଏକ ବେମାରୀ ହୋଇ ମଣିଷ ସମାଜକୁ ଗ୍ରାସ କରିବାକୁ ବସିଛି ସୋସିଆଲ ମିଡିଆ, ଯାହା ଏବେ ଚିନ୍ତାର ବିଷୟ। ହାତ ପାହାନ୍ତାରେ ଜିନିଷ ପାଇଯିବାରୁ ଲୋକେ ସମାଜରେ ନିଜ ବନ୍ଧୁ ପରିଜନ ଓ ଲୋକଙ୍କ ସହ ମିଳାମିଶା ଠାରୁ ଦୂରେଇ ଯାଉଛନ୍ତି। ଅନଲାଇନ୍ ସପିଂ ମଣିଷକୁ କର୍ମକୋଢ଼ିଆ ବନାଇ ଦେଇଛି। ଆଉଟଡୋର୍ ଗେମ୍ ଅପେକ୍ଷା ଇନଡୋର୍ ଗେମ୍ ଅର୍ଥାତ୍ social media game, mobile phone, laptop ଆଦିରେ ଗେମ୍ ଖେଳିବାକୁ ପସନ୍ଦ କରୁଛନ୍ତି ଯୁବପିଢ଼ି ଓ ଛୋଟ ପିଲା, ଯାହା ଧୀରେ ଧୀରେ ତାଙ୍କୁ ଆଉଟଡୋର୍ ଗେମ୍ ଠାରୁ ଦୂରେଇ ରଖୁଛି ତା ନୁହେଁ, ମାନସିକ ସ୍ଥିତି ଉପରେ ଗଭୀର ପ୍ରଭାବ ପକାଉଛି। ଅନଲାଇନ୍ ଟ୍ରାଞ୍ଜାକ୍ସନ ଦ୍ୱାରା ଅନେକ ସମୟରେ ଠକେଇର ଶିକାର ହେଉଛନ୍ତି ଲୋକେ। ଧୀରେ ଧୀରେ ବଢ଼ିବାରେ ଲାଗିଛି ସୋସିଆଲ ମିଡିଆ କ୍ରାଇମ୍। ତେଣୁ ଆଜିର ସମାଜରେ ଜରୁରୀ ହୋଇପଡ଼ିଛି ସୋସିଆଲ ମିଡିଆର ସଠିକ୍ ଉପଯୋଗ ବୁଝି ସନ୍ତୁଳନ ରକ୍ଷା କରି ବ୍ୟବହାର କରିବାକୁ ଚେଷ୍ଟା କରିବା। ସୋସିଆଲ ମିଡିଆର ସଠିକ୍ ବ୍ୟବହାର କରନ୍ତୁ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।